ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନ ସମୟରେ କଠୋର ସମସ୍ୟା ଦେଇ ଗତି କରୁଛନ୍ତି। ଗୋଟିଏ ପଟେ ତାଙ୍କର ପତ୍ନୀମାନେ ତାଙ୍କୁ ଛାଡ଼ି ଚାଲିଯାଉଥିବା ବେଳେ ଅନ୍ୟପଟେ ଦେଶର ସର୍ବୋଚ୍ଚ ପଦବୀ ମଧ୍ୟ ତାଙ୍କ ହାତରୁ ଚାଲିଯିବାକୁ ବସିଛି। ଜଣାପଡ଼ିଛି ଯେ ଇମ୍ରାନଙ୍କ ସହ ଝଗଡ଼ା ପରେ ତାଙ୍କର ତୃତୀୟ ପତ୍ନୀ ବୁସ୍ରା ବିବି ତାଙ୍କୁ ଛାଡ଼ି ଲାହୋର ପଳାଇଛନ୍ତି। ବୁସ୍ରା ଇମ୍ରାନଙ୍କଠାରୁ ବୟସରେ 25 ବର୍ଷ ସାନ ହୋଇଥିବା ବେଳେ ଦୁହେଁ 2018ରେ ବିବାହ କରିଥିଲେ। ସେହିପରି 1995ରେ ଇମ୍ରାନ ବ୍ରିଟିଶ ସୁନ୍ଦରୀ ଜେମିମା ଗୋଲ୍ଡସ୍ମିଥଙ୍କୁ ବିବାହ କରିଥିଲେ। ମାତ୍ର 2024ରେ ଦୁହିଁଙ୍କର ବିଚ୍ଛେଦ ଘଟିଥିଲା। ତାପରେ ଇମ୍ରାନ ସାମ୍ବାଦିକ ରେହେମ ଖାନଙ୍କୁ ବିବାହ କରିଥିଲେ ହେଁ ମାତ୍ର 8 ମାସ ପରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ବ୍ୟକ୍ତିଗତ ଜୀବନକୁ ନେଇ ସଙ୍କଟରେ ଥିବା ଇମ୍ରାନଙ୍କୁ ପଦଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଆଗକୁ ଆସିଛି। 4 ଦିନ ପୂର୍ବେ ସଂସଦରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ପାକିସ୍ତାନ ପିପୁଲ୍ସ ପାର୍ଟି, PML-N, PML-Q ସମସ୍ତେ ଅନ୍ୟ ବିରୋଧୀ ଦଳ ଏଥିନେଇ ସହମତି ପ୍ରକାଶ କରିଥିଲେ। ଗତବର୍ଷ ମଧ୍ୟ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ମାତ୍ର ତାହା ଅଳ୍ପକେ କାଟ ଖାଇ ଯାଇଥିଲା। ତେବେ ଏଥର ବୋଧହୁଏ ଇମ୍ରାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।